ଆଜି 30 ଏପ୍ରିଲ 2020। ଜନମୁଖ ନ୍ୟୁଜ୍ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନମସ୍କାର। ଆଜିର ପ୍ରଥମ ଖବର, ଓଡ଼ିଶାରେ ଗତକାଲି ମଧ୍ୟରାତ୍ରି ସୁଦ୍ଧା ମୋଟ 31,696ଟି ନମୁନା କୋଭିଡ଼ ପରୀକ୍ଷା କରାଯାଇଛି। ବର୍ତ୍ତମାନ ସୁଦ୍ଧା ସମୁଦାୟ 142 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 39 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି, ଡାକ୍ତରଖାନାରୁ ଫେରିଛନ୍ତି। ଜଣେ କୋଭିଡ଼ ରୋଗୀଙ୍କର ଆଗରୁ ମୃତ୍ୟୁ ହୋଇଛି। ସକ୍ରିୟ ଥିବା ସଂକ୍ରମିତ ସଂଖ୍ୟା ବର୍ତ୍ତମାନ 102 ରହିଛି ଏବଂ 182 ଜଣ ବିଭିନ୍ନ ହସ୍ପିଟାଲରେ ଆଇସୋଲେସନରେ ରହିଛନ୍ତି। ଏହାପରେ ଦେଶରେ ବର୍ତ୍ତମାନ ସୁଦ୍ଧା 33,610 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା 1079ରେ ପହଞ୍ଚିଛି। ବର୍ତ୍ତମାନ ସମଗ୍ର ବିଶ୍ୱରେ ମୋଟ 32,29,814 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ମୃତ୍ୟୁ ହୋଇଛି 2,28,376 ଜଣ। ଏ ଭିତରୁ କେବଳ ଆମେରିକାରୁ କେବଳ 55,000ରୁ ଅଧିକ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଚଳଚ୍ଚିତ୍ର ଜଗତରେ, ବିଶେଷ କରି ହିନ୍ଦୀ ଚଳଚ୍ଚିତ୍ର ଜଗତରେ ଏହି ସପ୍ତାହଟି ଥିଲା ଗୋଟେ କଳା ସପ୍ତାହ। କାରଣ ଆଜି ସକାଳୁ ପ୍ରଖ୍ୟାତ ତଥା ବର୍ଷିୟାନ ବଲିଉଡ଼ ଅଭିନେତା ଋଷି କପୁରଙ୍କ ଦେହାନ୍ତ ହୋଇଯାଇଛି। ମୁମ୍ବାଇର HN Reliance ହସ୍ପିଟାଲରେ 67 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ସେ ପ୍ରାୟ 2 ବର୍ଷ ହେଲା କ୍ୟାନ୍ସରରେ ପୀଡ଼ିତ ଥିଲେ। ଗଲା କିଛି ଦିନ ତଳେ ଯୁକ୍ତରାଷ୍ଟ୍ର ଆମେରିକାରୁ କ୍ୟାନ୍ସର ପାଇଁ ଚିକିତ୍ସିତ ହୋଇ ମୁମ୍ବାଇ ଫେରିଥିଲେ। ବୁଧବାର ଦିନ ନିଶ୍ୱାସରେ ନେବାରେ ତାଙ୍କର ଅସୁବିଧା ଅନୁଭବ କରିବା ହେତୁ ତାଙ୍କ ପରିବାର ଲୋକେ ହସ୍ପିଟାଲକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳ 8ଟା 45 ମିନିଟରେ ତାଙ୍କର ପରଲୋକ ହୋଇଯାଇଛି। ଏହି ସମ୍ପର୍କରେ ଟ୍ୱିଟ୍ କରି ଅମିତାଭ ବଚ୍ଚନ ଲେଖିଛନ୍ତି ଯେ ସେ ଚାଲିଯାଇଛନ୍ତି, ଋଷି କପୁର ଚାଲିଯାଇଛନ୍ତି। ଏହି କ୍ଷଣି ସେ ନିଶ୍ୱାସ ତ୍ୟାଗ କଲେ, ମୁଁ ଅବସନ୍ନ ହୋଇଗଲି। ଋଷି ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା କଥା ତାଙ୍କ ବଡ଼ ଭାଇ ଅଭିନେତା ରଣଧୀର କପୁର ବୁଧବାର ସନ୍ଧ୍ୟାରେ ସୂଚନା ଦେଇଥିଲେ। ଆଜି ଅପରାହ୍ନ 4ଟା ବେଳେ ତାଙ୍କ ମର ଶରୀରକୁ ଦକ୍ଷିଣ ମୁମ୍ବାଇର କଲବାଦେବୀ ସ୍ଥିତ ଚନ୍ଦନୱାଡ଼ି କ୍ରିମେଟୋରିୟମଠାରେ ସମାଧି ଦିଆଯାଇଛି। ତାଙ୍କ ପତ୍ନୀ ନୀତୁ, ପୁଅ ରଣବୀର, ଭାଇ ରଣଧୀର କପୁର ଏବଂ ରାଜୀବ କପୁର, ଭଉଣୀ ରୀମା ଜୈନ ତାଙ୍କ ଶେଷକୃତ୍ୟ ସମୟରେ ଉପସ୍ଥିତ ଥିଲେ। ଏହା ବ୍ୟତୀତ ହିନ୍ଦୀ ଚଳଚ୍ଚିତ୍ର ଜଗତର ଅଭିଷେକ ବଚ୍ଚନ, ଆଲିଆ ଭଟ୍ଟ, ଆୟନ ମୁଖର୍ଜୀ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଋଷିଙ୍କର ଝିଆରୀ ପୁତୁରା ମାନେ ମଧ୍ୟ ଉପସ୍ଥିତ ଥିଲେ। ଉଲ୍ଲେଖଯୋଗ୍ୟ ଯେ ଏହି ସପ୍ତାହରେ ଅନ୍ୟତମ ତାରକା ଇରଫାନଙ୍କ ମୃତ୍ୟୁ ଘଟିଥିଲା। ତେବେ ଋଷି କପୁର ଶଯ୍ୟାଶାୟୀ ଥିବା ସମୟରେ ତାଙ୍କର ଶେଷ ଭିଡ଼ିଓଟି ଆମର ହସ୍ତଗତ ହୋଇଛି, ଯାହାକି ଅତ୍ୟନ୍ତ ମର୍ମସ୍ପର୍ଶୀ ଏବଂ ଜନସାଧାରଣଙ୍କୁ ତାଙ୍କର ଶେଷ ବାର୍ତ୍ତା ବୋଲି କୁହାଯାଇପାରିବ। ଏଥିରେ ଉକ୍ତ ହସ୍ପିଟାଲର ଜଣେ କର୍ମଚାରୀଙ୍କ ଗୀତ ଶୁଣି ସେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଓ କହିଛନ୍ତି, କଠିନ ପରିଶ୍ରମ କଲେ ସଫଳତା ନିଶ୍ଚୟ ମିଳିବ। ଆସନ୍ତୁ ଦେଖିବା ସେହି ଭିଡ଼ିଓଟି।
तेरे दर्द से दिल आबाद रहा, कुछ भूल गए कुछ याद रहा।
कुछ याद रहा।
अरे वाह!
तेरे दर्द से दिल आबाद रहा, कुछ भूल गए, कुछ याद रहा, कुछ याद रहा।
मेरा आशीर्वाद तुम्हारे है। बहुत तरक्की करो, सफलता प्राप्त करो, मेहनत करो। देखो, शोहरत, नाम, ये सब आता है मेहनत के बाद। जब तक मेहनत और थोड़ी किस्मत साथ देगी तो फल अपने आप पेड़ों पर लगेंगे। बस उसकी ये एक गांठ बांध के रखना।
ଏହାପରେ ଓଡ଼ିଶାର ଖବରକୁ ଆସିବା। ଓଡ଼ିଶାର ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ ପୁଲିସର 60 ଦିନିଆ କଟକଣା ବୃଦ୍ଧି ପାଇଛି। ଆସନ୍ତା 3 ତାରିଖରେ ଲକଡାଉନ୍ ଅବଧି ଶେଷ ହେବ। ତେବେ ଏହା ପୂର୍ବରୁ କମିଶନରେଟ୍ ପୋଲିସ ଜାରି କରିଛି କଟକଣା। ଟ୍ୱିନ୍ ସିଟିରେ କରୋନା ମୁକାବିଲା କରିବା ପାଇଁ ମେ 1ରୁ 60 ଦିନ ପାଇଁ ବିଭିନ୍ନ କଟକଣା ଲାଗୁ କରାଯିବ। କମିଶନରେଟ୍ ପୋଲିସ ଅଞ୍ଚଳମାନଙ୍କରେ ସାମାଜିକ ଦୂରତ୍ୱ ବଜାୟ ସହ ଦୋକାନ ବଜାରରେ ଭିଡ଼ ନ ଜମାଇବାକୁ ଜାରି ହୋଇଛି ବିଶେଷ ବହୁତ ଗୁଡ଼ିଏ ଗାଇଡ଼ଲାଇନ୍। କମିଶନରେଟ୍ ପୋଲିସ ଗାଇଡ଼ଲାଇନ୍ ଅନୁସାରେ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଆଉ 1 ମିଟର ନୁହେଁ, 2 ମିଟର ଦୂରତା, ଅର୍ଥାତ୍ 6 ଫୁଟର ବ୍ୟବଧାନ ବାଧ୍ୟତାମୂଳକ। ସବୁ ଦୋକାନ ଓ ବାଣିଜ୍ୟିକ ଅନୁଷ୍ଠାନ ନିଜ ପରିସରରେ ବା ଆଖପାଖ ଅଞ୍ଚଳରେ ସାମାଜିକ ବ୍ୟବଧାନ ଉଲ୍ଲଂଘନ ନ ହେବା ପାଇଁ ଗୁରୁତ୍ୱ ଦେବେ। ଟ୍ୱିନ୍ ସିଟିର ବିଏମ୍ସି ଓ ସିଏମ୍ସି ଅଞ୍ଚଳରେ ପୌର ନିଗମ ଦ୍ୱାରା ଅନୁମତି ମିଳିନଥିବା ଦୋକାନ ଖୋଲିବେ ନାହିଁ ଏବଂ ଦିଆଯାଇଥିବା ସମୟ ନିର୍ଘଣ୍ଟକୁ କଡ଼ାକଡ଼ି ଭାବରେ ପାଳନ କରିବେ। ଗ୍ରାହକମାନେ ଦୋକାନ ବଜାରରେ କିଣାକିଣି ବେଳେ ସାମାଜିକ ଦୂରତାକୁ ପାଳନ କରିବେ ଓ ଅନ୍ୟମାନଙ୍କ ପ୍ରତି ଶୃଙ୍ଖଳିତ ଆଚରଣ କରିବେ। ଯଦି ଗ୍ରାହକମାନେ ଦୋକାନୀ ବା ବାଣିଜ୍ୟିକ ଅନୁଷ୍ଠାନର ନିୟମ ନ ମାନି ସାମାଜିକ ଦୂରତା ଉଲ୍ଲଂଘନ କରିବେ, ତାହାହେଲେ ଦୋକାନୀ ପୋଲିସକୁ 100 ଯୋଗେ ଯୋଗାଯୋଗ କରିବାକୁ, ପୋଲିସକୁ ନ ଜଣାଇ ସାମାଜିକ ଦୂରତା ଦୋକାନ ସାମ୍ନାରେ ଭଙ୍ଗ ହେଲେ ମାଲିକ ଦାୟୀ ରହିବେ ଓ ଦଣ୍ଡିତ ମଧ୍ୟ ହେବେ। ଦୋକାନ ଓ ବାଣିଜ୍ୟିକ ଅନୁଷ୍ଠାନର କର୍ମଚାରୀ ବା ମାଲିକ ସର୍ବଦା ମୁଖା ମାସ୍କ ପିନ୍ଧିବେ। ମାସ୍କ ପିନ୍ଧିନଥିବା ଗ୍ରାହକଙ୍କୁ ଦୋକାନକୁ ଅନୁମତି ଦେବେ ନାହିଁ କିମ୍ବା କିଣାକିଣି ବେଳେ ମୁହଁରୁ ମାସ୍କ ଖୋଲିବେ ନାହିଁ। ପ୍ରତ୍ୟେକ ଦୋକାନ ବା ବାଣିଜ୍ୟିକ ଅନୁଷ୍ଠାନ ହାତ ଧୋଇବା ପାଇଁ ସାନିଟାଇଜରର ବ୍ୟବସ୍ଥା କରିବେ। ସବୁ ନିୟମ ଉଲ୍ଲଂଘନ କଲେ ଓଡ଼ିଶା ସହରାଞ୍ଚଳ ଆଇନର ଧାରା 96 ଡିରେ 500 ଟଙ୍କା ଜୋରିମାନା ଦେବାକୁ ହେବ। ଏହି ସମସ୍ତ ନିୟମ ମେ 1ରୁ ଲାଗୁ ହେବ। ପ୍ରତ୍ୟାହାର ନହେଲେ ବା ଅବଧି ନ ବଢ଼ିଲେ 60 ଦିନ ପାଇଁ ଏହି ନିୟମ ବଳବତ୍ତର ରହିବ ବୋଲି କମିଶନରେଟ୍ ପୋଲିସ ଟ୍ୱିଟ୍ କରିକରି ସୂଚନା ଦେଇଛି। ତାପରେ ଆଉ ଗୋଟିଏ ବଡ଼ ଖବର, ଏଣିକି ଅବସର ଦିନଠୁ ମିଳିବ ପୁରା ପେନ୍ସନ୍। ରାଜ୍ୟ ସରକାରଙ୍କର ଗୋଟେ ବଡ଼ ନିଷ୍ପତ୍ତି। ଏଣିକି ଯେକୌଣସି ସରକାରୀ କର୍ମଚାରୀ ହୁଅନ୍ତୁ ନା କାହିଁକି, ଅବସର ଦିନଠୁ ହିଁ ପାଇବେ ପୁରା ପେନ୍ସନ୍। ଏହି ବ୍ୟବସ୍ଥା ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ଲୋକସେବା ଭବନରେ ଏହି ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। 5 ଜଣ କର୍ମଚାରୀଙ୍କୁ ପେନ୍ସନ୍ ବହି ସମେତ ସମସ୍ତ କାଗଜପତ୍ର ପ୍ରଦାନ କରିଛନ୍ତି। ସରକାର ପ୍ରଥମ ଦିନରେ 107 କର୍ମଚାରୀ ଏହି ସୁବିଧା ପାଇଛନ୍ତି। ଆପଣମାନେ ଜାଣିଥିବେ ଯେ ପେନ୍ସନ୍ ପାଇବା ପାଇଁ ଅନେକ ଦିନ ଲାଗିଯାଉଥିଲା, ତେଣୁ ଏହା ନିଶ୍ଚିତ ଭାବେ ଗୋଟିଏ ଭଲ ଖବର। କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିହତ କରିବା ନିମନ୍ତେ ଓଡ଼ିଶା ସରକାର ଗ୍ରହଣ କରିଥିବା ବିଭିନ୍ନ ପଦକ୍ଷେପ ଉପରେ ରାଜ୍ୟ ସରକାରଙ୍କ ମୁଖପାତ୍ର ଶ୍ରୀ ସୁବ୍ରତ ବାଗଚୀ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଜଙ୍ଗଲ ଓ ପରିବେଶ ବିଭାଗର ଡକ୍ଟର ମୋନା ଶର୍ମା ଏବଂ ସୂଚନା ଲୋକସମ୍ପର୍କ ବିଭାଗର କମିଶନର ତଥା ଶାସନ ସଚିବ ସଞ୍ଜୟ କୁମାର ସିଂ ଆଜି ଅପରାହ୍ନରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। 2019-20 ରବି ଋତୁ ପାଇଁ ଆସନ୍ତା ମଇ ମାସ 7 ତାରିଖ ଠାରୁ ମୁଗ, ବିରି ଚିନାବାଦାମ ଓ ସୂର୍ଯ୍ୟମୁଖୀ ମଞ୍ଜି ସଂଗ୍ରହ କରାଯିବ। ଏହି ସଂଗ୍ରହ କାର୍ଯ୍ୟ ଅଗଷ୍ଟ ମାସ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ମାର୍କଫେଡ୍ ଓଡ଼ିଶା ପକ୍ଷରୁ ପ୍ରାଥମିକ କୃଷି ସମବାୟ ସମିତି, ଲ୍ୟାମ୍ପସ୍, ନିୟନ୍ତ୍ରିତ ବଜାର କମିଟି ଜରିଆରେ ଏହି ସଂଗ୍ରହ କାର୍ଯ୍ୟ କରାଯିବ। ସର୍ବାଧିକ 14,121 ମେଟ୍ରିକ୍ ଟନ୍ ମୁଗ, 5425 ମେଟ୍ରିକ୍ ଟନ୍ ଚିନାବାଦାମ ଓ 8750 ମେଟ୍ରିକ୍ ଟନ୍ ସୂର୍ଯ୍ୟମୁଖୀ ମଞ୍ଜି ସଂଗ୍ରହ କରାଯିବ। ସମସ୍ତ ଡାଲି ଜାତୀୟ ଶସ୍ୟ ଓ ତୈଳବୀଜ ରାଜ୍ୟର ନୂଆପଡ଼ା, ବାଲେଶ୍ୱର, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, ବରଗଡ଼, ଯାଜପୁର, ଖୋର୍ଦ୍ଧା ଓ କେନ୍ଦୁଝର ଆଦି 16ଟି ଜିଲ୍ଲାରୁ କେବଳ ପଞ୍ଜୀକୃତ ଚାଷୀମାନଙ୍କଠାରୁ କ୍ରୟ କରାଯିବ। ଓଡ଼ିଶା ଡିଜିପି ଶ୍ରୀଯୁକ୍ତ ଅଭୟ ଆଜି ସମ୍ବଲପୁର ଗସ୍ତରେ ଆସି ବିଭିନ୍ନ ଥାନାକୁ ଯିବା ପରେ ଗୋଟିଏ ପ୍ରେସ୍ ମିଟ୍ରେ ସାମ୍ବାଦିକମାନଙ୍କୁ ଭେଟି ଗୋଟେ ମିନିଟ୍ର ବାର୍ତ୍ତା ଦେଇଥିଲେ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ସମ୍ବଲପୁର ଜିଲ୍ଲାର ନିବାସୀମାନଙ୍କୁ ମୋ ନମସ୍କାର। ମୁଁ ଆଜି ସମ୍ବଲପୁରରେ ଆମର ଲକଡାଉନ୍ ରିଲେଟେଡ୍ କାମ ଅଛି, ତା ରିଭ୍ୟୁ କରୁଛି। କଲେକ୍ଟର ଏବଂ ଆରଡିସି ସାଙ୍ଗେ ବି ଗୋଟେ ମିଟିଂ ହେଲା। ଏସ୍ପି, ଡିଆଇଜି ବି ତା ଭିତରେ ପ୍ରେଜେଣ୍ଟ ଥିଲେ। ପ୍ରଶାସନର ଯେତେ ଡିପାର୍ଟମେଣ୍ଟ ଅଛନ୍ତି, ଯେଉଁଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଥାଉ କି ପୁଲିସ ଥାଉ କି ହେଲ୍ଥ ଥାଉ, ସମସ୍ତେ ମିଶିକି ଖୁବ୍ ଭଲ କୋଅର୍ଡ଼ିନେସନରେ ଭଲ କାମ କରୁଛନ୍ତି। ସମ୍ବଲପୁରର ଜନତା ସାଙ୍ଗେ ସାଙ୍ଗେ ଖୁବ୍ ଭଲ ସାହାଯ୍ୟ କରୁଛନ୍ତି। ତା ପାଇଁ ମୁଁ ସମ୍ବଲପୁର ଜନତାକୁ ବିଶେଷ ଧନ୍ୟବାଦ ଜଣାଉଛି। ସମ୍ବଲପୁରର ପୁଲିସ କର୍ମୀମାନେ ବହୁତ କଠିନ ପରିଶ୍ରମ କରୁଛନ୍ତି। ଖରାରେ, ବର୍ଷାରେ ପୁରା ଦିନେ ଡ୍ୟୁଟି କରୁଛନ୍ତି। ସେମାନଙ୍କୁ ବି ମୁଁ ବିଶେଷ ଧନ୍ୟବାଦ ଜଣାଉଛି। ମୋର ପୁରା ଆଶା ଅଛି, ମୋର ବିଶ୍ୱାସ ଅଛି କି ସମ୍ବଲପୁରବାସୀ, ସମ୍ବଲପୁର ପ୍ରଶାସନ ଏବଂ ସମ୍ବଲପୁର ପୁଲିସ ମିଶିକି କରୋନା ଉପରେ ନିଶ୍ଚୟ ବିଜୟ।
ସମ୍ବଲପୁରରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ଶୁଭମ ସାକ୍ସେନାଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ ରବି ଋତୁ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚଳିତ ରବି ଋତୁ ପାଇଁ ଧାନ ସଂଗ୍ରହ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଚଳିତ ବର୍ଷ ଜିଲ୍ଲାରେ ବିଭିନ୍ନ ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ଜରିଆରେ ଧାନ ସଂଗ୍ରହ କରାଯିବ। ଚଳିତ ବର୍ଷ ରବି ଋତୁ ଧାନ ସଂଗ୍ରହ ପାଇଁ ମେ ମାସ 11 ତାରିଖ ଠାରୁ ଆରମ୍ଭ ହେବ। ରବି ଋତୁ ପାଇଁ ଧାନ ସଂଗ୍ରହ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 1815 ଟଙ୍କା ରହିବ ଏବଂ ଏ ଗ୍ରେଡ଼୍ ଧାନର ମୂଲ୍ୟ 1835 ଟଙ୍କା ରହିବ। ଧାନ ସଂଗ୍ରହ ସମୟ ସକାଳ 7ଟାରୁ ଦିନ 1ଟା ମଧ୍ୟରେ ରହିଛି। 1ଟା ପରେ ଆଉ ଧାନ ସଂଗ୍ରହ ହେବ ନାହିଁ। ଏ ସମ୍ପର୍କରେ ଆପଣ ଜନମୁଖ ଖବରକାଗଜରୁ ସବିଶେଷ ବିବରଣୀ ପାଇପାରିବେ। ଆଜି ପାଇଁ ଏତିକି। ନମସ୍କାର। ବୀରେନ୍ଦ୍ର କୁମାର ପାଣିଗ୍ରାହୀ।